20ରେ ଦୀପାବଳି ଛୁଟି, ଦୀପାବଳି ଛୁଟି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। 20 ତାରିଖ ଦୀପାବଳି ଛୁଟି ଘୋଷଣା ହୋଇଛି। 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ନୂଆପଡ଼ାରେ 20 ତାରିଖରେ ସବୁ ଅଫିସ ଖୋଲା ରହିବ। ଅର୍ଥାତ୍ ଯେହେତୁ ନୂଆପଡ଼ାରେ ଆମେ କହିପାରିବା 20 ତାରିଖରେ ଅଫିସ ଖୋଲା ରହିବାକୁ ନିର୍ଦ୍ଦେଶ ରହିଛି, ଉପନିର୍ବାଚନର ପ୍ରକ୍ରିୟା ସେଠାରେ ଚାଲିଛି। କିନ୍ତୁ ଯଦି ବାକି ପୁରା ରାଜ୍ୟ କଥା ଦେଖିବା, ତାହେଲେ 20ରେ ଦୀପାବଳି ଛୁଟି, ଦୀପାବଳି ଛୁଟିରେ ଘୋଷଣା କରିଛନ୍ତି ସରକାର ଏବଂ 20 ତାରିଖ ଦୀପାବଳି ଛୁଟି ଘୋଷଣା ହୋଇଛି। ପୂର୍ବରୁ ଦୀପାବଳି କୋଉ ଦିନ ତାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା, 20 ନା 21, ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଥିଲା ଯେ 20 ତାରିଖରେ ହିଁ ଦୀପାବଳି ପାଳନ ହେବ। ଏବଂ ଯାହା ପରେ ଇଏ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟ ସରକାର 20 ତାରିଖକୁ ଦୀପାବଳି ଛୁଟି ଘୋଷଣା କରିପାରନ୍ତି, ଏବଂ ତା ଭିତରେ ଇଏ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି ଯେ ରାଜ୍ୟ ସରକାର 20 ତାରିଖ ଅର୍ଥାତ୍ ସୋମବାରକୁ ଦୀପାବଳି ପାଇଁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ତା ଭିତରେ ନୂଆପଡ଼ାରେ ଯେହେତୁ ଉପନିର୍ବାଚନର ପ୍ରକ୍ରିୟା ଚାଲିଛି, ନୂଆପଡ଼ାରେ କିନ୍ତୁ 20 ତାରିଖରେ ସବୁ ଅଫିସ ଖୋଲା ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଚର୍ଚ୍ଚା ହେଉଥିଲା ଏବଂ ତା ଭିତରେ ସରକାର ଘୋଷଣା କଲେ 20ରେ ଦୀପାବଳି ଛୁଟି, କିନ୍ତୁ ନୂଆପଡ଼ାରେ ସବୁ ସରକାରୀ ଅଫିସ ଖୋଲା ରହିବ ଉପନିର୍ବାଚନ ପ୍ରକ୍ରିୟା ପାଇଁ।
ନିହାତି ଭାବେ ଦେଖନ୍ତୁ, ଇଏ ମଧ୍ୟ ଚର୍ଚ୍ଚା ଲାଗିକି ରହିଥିଲା ଏବଂ ଦାବି ମଧ୍ୟ ହେଉଥିଲା ଯେ ଯେହେତୁ 20 ଏବଂ 21 ନେଇକି ଦୀପାବଳି ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଏବଂ ୟା ଭିତରେ ମଧ୍ୟ ଯଦି ଦେଖିବେ 20 ତାରିଖ ଦୀପାବଳି ମଧ୍ୟ ବୋଲି ପାଳନ କରିବା ନେଇକି ମଧ୍ୟ ଅଧିକାଂଶ ଲୋକ ମତ ରଖିଥିଲେ ଏବଂ ସେଇ ଅନୁସାରେ ରାଜସ୍ୱ ବିଭାଗ ଗତକାଲି ମଧ୍ୟ ପ୍ରସ୍ତାବ ଦେଇଥିଲା ଯେ 21 ତାରିଖ ଦୀପାବଳି ଛୁଟି ବଦଳରେ 20 ତାରିଖ ଦୀପାବଳି ଛୁଟି ଘୋଷଣା କରାଯାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଇଏ ସବୁଠୁ ବଡ କଥା ହେଲା ଯେ 21 ତାରିଖ ଛୁଟି ରହିବ, ତା ସହିତ ଦୀପାବଳି ଛୁଟି ମଧ୍ୟ 20 ତାରିଖ।
ତା ମାନେ ଇଏ ଦୀପାବଳିରେ ଡବଲ ଖୁସି ଭେଟି ରାଜ୍ୟ ସରକାରଙ୍କର, ଦୁଇ ଦୁଇ ଦିନ ଛୁଟି। ସୌମ୍ୟରଞ୍ଜନ।
ହଁ, ନିହାତି ଯେହେତୁ 21 ତାରିଖ କ୍ୟାଲେଣ୍ଡରରେ ଛୁଟି କ୍ୟାଲେଣ୍ଡରରେ ରହିଥିଲା, ତା ସହିତ 20 ତାରିଖ ମଧ୍ୟ ଦୀପାବଳି ପାଳନ ନେଇକି ଏ ପ୍ରସ୍ତାବ ଯାଇଥିଲା। ତେଣୁ ଇଏ ବର୍ତ୍ତମାନ 20 ତାରିଖ ଅଫିସିଆଲି ଦୀପାବଳି ଛୁଟି ରହିଛି ଏବଂ ସବୁଠୁ ବଡ କଥା ହେଲା ଅତିରିକ୍ତ ଛୁଟି ରହିଛି। ଏବଂ ତା ସହିତ ଯଦି ଦେଖିବା ଯେ ଫୋର୍ଥ ସଟରଡେ, ଚତୁର୍ଥ ଶନିବାରକୁ ଯୋଉ ଛୁଟି ଥାଏ, ସରକାରୀ ଛୁଟି ଥାଏ, ତାକୁ କିନ୍ତୁ କାର୍ଯ୍ୟ ଦିବସ ଭାବେ ସରକାର ଗ୍ରହଣ କରିଛନ୍ତି ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଇଏ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 20 ତାରିଖକୁ ଅତିରିକ୍ତ ଛୁଟି ଦିଆଯାଇଛି ଦୀପାବଳି ପାଇଁ ଏବଂ ତା ସହିତ ଚତୁର୍ଥ ଶନିବାର, ଫୋର୍ଥ ସଟରଡେ ଯାହାକି ଛୁଟି ରହିଥାଏ, ସରକାରୀ ଛୁଟି ରହିଥାଏ, ସେଦିନ କିନ୍ତୁ ସରକାରୀ କାର୍ଯ୍ୟ ଚାଲିବ ଏବଂ ତାକୁ ସରକାରୀ କାର୍ଯ୍ୟ ଦିବସ ଗ୍ରହଣ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଅତିରିକ୍ତ ଛୁଟି 21 ତାରିଖ ସହିତ 20 ତାରିଖ ଦୀପାବଳି ଭାବେ ଅତିରିକ୍ତ ଛୁଟି ମିଳିବ, କିନ୍ତୁ 25 ତାରିଖ ଦିନ ଯାହାକି ଚତୁର୍ଥ ଶନିବାର ରହିବା କଥା, ସେଥିରେ ଛୁଟି ରହିବା କଥା, ସେଥିରେ ସେଦିନ କିନ୍ତୁ କାର୍ଯ୍ୟ ଦିବସ ଭାବେ ଗ୍ରହଣ କରାଯିବ ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଖୋଲା ରହିବ, ସରକାରୀ କାମ ମଧ୍ୟ ଚାଲୁ ରହିବ। ଇଏ ମଧ୍ୟ ଅପେକ୍ଷା କରିକି ରହିଥିଲେ, ସାରା ରାଜ୍ୟବାସୀ ଅପେକ୍ଷା କରିକି ରହିଥିଲେ ଯେ ଯେହେତୁ 21 ତାରିଖ ବଦଳରେ 20 ତାରିଖ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ହେଇଥିଲା ଯେ 20 ତାରିଖ ଅନେକ ଲୋକ ମତ ରଖିଥିଲେ ଯେ 20 ତାରିଖ ପାଳନ ପାଇଁ। ତେଣୁ ସମସ୍ତେ ସରକାରୀ ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସମସ୍ତେ ଆଶା ରଖିଥିଲେ ଯେ 20 ତାରିଖ ଯଦି ଛୁଟି ହୁଅନ୍ତା ତାହେଲେ ସେମାନେ ଦୀପାବଳି ପାଳନ କରିବେ ବା କିଏ ଗାଁକୁ ଯିବ। ତେଣୁ ଇଏ ଦାବି ଆସୁଥିଲା ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଇଏ ଗତକାଲି ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଯେ 20 ତାରିଖ ଛୁଟି କରିବା ପାଇଁ।
ଯାହା ଆପଣ କହିଲେ, ଇଏ ଦୀପାବଳିରେ ଡବଲ ଖୁସି ହେବାର କଥା, କାରଣ ଅତିରିକ୍ତ ଛୁଟି, 20 ତାରିଖ ବି ଛୁଟି, 21 ତାରିଖ ଛୁଟି। କିନ୍ତୁ ସରକାର ଏ ନିର୍ଦ୍ଦେଶ ବି ଜାରି କରିଛନ୍ତି ଯେ ଯେଉଁ ଅତିରିକ୍ତ ଛୁଟି ମିଳୁଛି ଏଥର, ଯୋଉ ଫୋର୍ଥ ସଟରଡେ ଅର୍ଥାତ୍ 25 ତାରିଖ ଯେଉଁ ସରକାରୀ ଛୁଟି ଥାଏ ତାହା ଆଉ ମିଳିବ ନାହିଁ, ସେଦିନ କାର୍ଯ୍ୟ ଦିବସ ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।